Hello everyone, Jay Jagannath, welcome back to another vlog. ତ ଆଜି ଆମେମାନେ ରେଡ଼ି ହେଇକି ଯାଉଛୁ ଡେକାଥଲନ୍କୁ, କାରଣ ମୋତେ କିଛି କରିବାର ଥିଲା ସପିଂ। ମୋତେ କିଛି ଜ୍ୟାକେଟ୍ ନେବାର ଥିଲା ଆଉ କିଛି କିଛି ଥର୍ମାଲ୍ ବି ନେବାର ଥିଲା, କାରଣ ଏତେ ଜୋର ଶୀତ ବଢ଼ିଯାଇଛି। ମୋ ପାଖରେ ଯେଉଁଟା ଥିଲା ସେଇଟା ଆକ୍ଚୁଆଲି ଟିକେ ପୁରୁଣା ହେଇଯାଇଛି, ତ ମୋତେ ଇଚ୍ଛା ଥିଲା କି ମୁଁ କିଛି ନୂଆଟା ସପିଂ କରେ। ଆଉ ଆକ୍ଚୁଆଲି ଅଫର୍ ବି ଚାଲିଥିଲା, ତ ମୁଁ ଭାବିଲି ଠିକ୍ ଅଛି, ଯାଇକି ଥରେ ଦେଖିଦେବା। ଏଠି ବହୁତ ସାରା ୟୋଗାର ଆଉ ଜଗିଂ ବାଲାର ସୁଟ୍ ଆସିଥିଲା ନୂଆ ନୂଆ। ଦେଖିକି ତ ମୋତେ ବହୁତ ସାରା ନେବାକୁ ଇଚ୍ଛା ହେଉଥିଲା, ବଟ୍ ସେଇଥିରୁ କିଛିଟା ଚୁଜ୍ କରିକି ମୁଁ ନେଇଛି। ଏତିକି ଭିତରେ ମାମା ବି ତାଙ୍କୁ କିଛି ପସନ୍ଦ ଲାଗୁଥିଲା, ତ ସେ ବି ଦେଖୁଥିଲେ କି ଏଇଟା ବହୁତ ଭଲ ହେଇଛି ଏଇ ମର୍ଣ୍ଣିଂ ୱାକ୍ ଯିବା ପାଇଁ। ଆକ୍ଚୁଆଲି ତାଙ୍କ ପାଇଁ ବହୁତ ଭଲ ଥିଲା ସେଇଟା। ତ ଆମେ ଟ୍ରାଏ କଲୁ, ବଟ୍ ଫିଟିଂଟା ଏତେ ଭଲ ଆସିଲାନି ମାମାଙ୍କୁ, ତ ସେଥିପାଇଁ ସେଇଟା ଆମେ ନେଲୁନୁ। ତାପରେ ମୁଁ ମିରରକୁ ଦେଖିଲା ମାନେ ଟିକେ ମୋତେ ସେଲ୍ଫି ନେବାକୁ ଇଚ୍ଛା ହୁଏ। ତାପରେ ମାମା କହିଲେ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଚାଲ, ନହେଲେ ଲେଟ୍ ହେଇଯିବ, କାରଣ ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା। ଆଉ ଏଇଟା ରିଙ୍ଗ ଇଏଟା ମୁଁ ଲାଷ୍ଟ ଟାଇମ୍ ନେଇଥିଲି। ଏଇଟା ବହୁତ ଭଲ, ମାନେ ହାତରେ ଏକ୍ସରସାଇଜ୍ କରିବା ପାଇଁ ବହୁତ ଭଲ। ତ ଫାଷ୍ଟ ମୁଁ ଟ୍ରାଏ କରିଥିଲି ଏଇ ଜ୍ୟାକେଟ୍ଟା, ଯେଉଁଟାକି ମୋତେ ବହୁତ ବଢ଼ିଆ ପସନ୍ଦ ଆସିଥିଲା ଆଉ ବହୁତ ଗରମ ବି ଲାଗୁଥିଲା, ବହୁତ ଲାଇଟ୍ ୱେଟ୍ ଥିଲା ଆଉ ପ୍ରାଇସ୍ ଆରାଉଣ୍ଡ 599 ଥିଲା, ତ ବହୁତ ଭଲ ଥିଲା। ଏଇଟା ହେଉଛି ଗୋଟେ ୟୋଗାର ପ୍ୟାଣ୍ଟ ଟାଇପ୍ର, ମାନେ ୟୋଗା ନାହିଁ, ନର୍ମାଲ୍ ବି ତୁମେ ପିନ୍ଧିପାରିବ। ବହୁତ କମ୍ଫର୍ଟେବଲ୍ ଥିଲା, କଟନ୍ ଥିଲା, ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଇଟା ନୂଆ ଆସିଥିଲା ଏଇ ପ୍ୟାଣ୍ଟଟା, ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା, କାରଣ ଏଇଟା ବି ମାନେ ୱିଣ୍ଟର୍ ପାଇଁ ମୁଁ କହିବି ବହୁତ ବଢ଼ିଆ। ସୋ ମୋ ତରଫରୁ ତ ଏଇ ପ୍ୟାଣ୍ଟ ପାଇଁ ଥିଲା ଥମ୍ସ ଅପ୍, କାରଣ ମୋତେ କମ୍ଫର୍ଟ ବି ଲାଗୁଥିଲା ଆଉ ଷ୍ଟାଇଲ୍ ବି ହେଉଥିଲା। ଆଉ ଏମିତି ବି ଏଇ କଲର୍ ମୋ ପାଖରେ ନଥିଲା, ତ ମୋ ପାଇଁ ତ ଏଇଟା ନେବା ନିହାତି ଜରୁରୀ ଥିଲା। ଏଇଟା ଆକ୍ଚୁଆଲି ମୋତେ ଏତେ ପରଫେକ୍ଟ ଲାଗୁନଥିଲା। ଲାଇଟ୍ ୱେଟ୍ ବହୁତ ବଢ଼ିଆ। ମୋ ପାଖରେ ଗ୍ରୀନ୍ କଲର୍ ଗୋଟେ ଅଛି, ଯେଉଁଟାକି ମୁଁ କେଦାରନାଥ ଯେତେବେଳେ ଯାଇଥିଲି, ସେତେବେଳେ ଯେଉଁମାନେ ଦେଖିଛନ୍ତି ସେଇଟା ବହୁତ ଲୋକ ମୋତେ କମେଣ୍ଟ କରିଥିଲେ କି କେଉଁଠି ନେଇଥିଲୁ। ସେଇଟା ଆକ୍ଚୁଆଲି ମୁଁ ଡେକାଥଲନ୍ ନେଇଥିଲି ଆଉ ବହୁତ ବଢ଼ିଆ ଥିଲା। ଆଉ ଗୋଟେ ସାଇଜ୍ ବଡ଼ ନେଲେ ମେ ବି ମୋତେ ଭଲ ହେବ, ତ ମୁଁ ତାର ଗୋଟେ ସାଇଜ୍ ବଡ଼ ନେବି ବୋଲି ଭାବୁଛି। ଏଇସବୁ ଜିନିଷ ଦେଖିଲା ପରେ ମୋତେ ଇଚ୍ଛା ହେଉଥିଲା କି ମୁଁ ଏଇନା ଟିକେଟ୍ ବୁକ୍ କରିବି ଆଉ ମୁଁ ଟ୍ରେକିଂ ପାଇଁ କେଉଁଠି ଗୋଟେ ପଳେଇବି, ବଟ୍ ଚାନ୍ସ ନଥିଲା ଯିବା ପାଇଁ। ତ ସେଥିପାଇଁ ଆମେ ଭାବିଥିଲୁ କି କ'ଣ କରାଯିବ। ତ ମାମାଙ୍କୁ ସେ ଚେୟାରଟା ବହୁତ ପସନ୍ଦ ଆସିଥିଲା, ଫୋଲ୍ଡିଂ ଚେୟାରଟା, ଯେଉଁଟାକି ଜେନେରାଲି ଟ୍ରେକିଂ ପାଇଁ ବହୁତ ଏଇଟା ନେଇକି ଯାଆନ୍ତି ସମସ୍ତେ। ତ ଆମେ ଭାବିଲୁ କି ଠିକ୍ ଅଛି, ଯେଉଁ ଗ୍ରୀନ୍ କଲର୍ଟା ଆକ୍ଚୁଆଲି ମୋର ପସନ୍ଦ ହେଇଥିଲା ନେବା ପାଇଁ, ତ ସେଇଟା ଆମେ ନେଇଥିଲୁ। ଆଉ ପ୍ରାଇସ୍ ବି ଆରାଉଣ୍ଡ 1500 ସମଥିଙ୍ଗ ଥିଲା। ଆରାମସେ ଇଜିଲି କ୍ୟାରି କରିକି ଯଦି ଟ୍ରାଭେଲ୍ କରୁଛନ୍ତି, କେଉଁଠିକି ନେଇ ଯାଇପାରିବେ। ଇଫେର୍ ଘରେ ଯଦି ରହୁଛନ୍ତି, ଲାଇକ୍ ଛାତ ଉପରକୁ ଯିବାକୁ ଇଚ୍ଛା ହେଉଛି, ବସିବା ପାଇଁ ଇଚ୍ଛା ହେଉଛି, ତ ସେଇଟା ବି କରିପାରିବେ। ତ ଏତିକି ଭିତରେ ମୁଁ ସବୁବେଳେ ଆସେ ଡେକାଥଲନ୍ରେ, ଟିକେ ବାସ୍କେଟବଲ୍ ବାଲା ଟିକେ ଫିଲ୍ ନିଏ। ଏତିକି ସବୁ କଲା ପରେ ଆମେମାନେ ଫେରିଥିଲୁ ଆମ ନେକ୍ସଟ ବିଲ୍ କରିବା ପାଇଁ, କାରଣ ବହୁତ ଲମ୍ବା ଲାଇନ୍ ଲାଗିଯାଇଥାନ୍ତା। ଭିଡ଼ ଉପରେ ଏକଦମ ପ୍ରବଳ ଷ୍ଟାର୍ଟ ହେଇଥିଲା। ତାପରେ ମୁଁ ଭାବୁଥିଲି କି ଏଇ ସୁଟା ନେବି, କାରଣ ମୁଁ ଗ୍ରୀନ୍ କଲର୍ ଯେହେତୁ ଗୋଟେ ନେଇଛି ଜ୍ୟାକେଟ୍ ଟାଇପ୍ର, ତ ତା ସହିତ ମ୍ୟାଚ୍ ହେବ। ବଟ୍ ଗ୍ରୀନ୍ଟା ଏତେ କମ୍ଫର୍ଟେବଲ୍ ନଥିଲା। ଏତେ ସବୁ ଦେଖିକି ମୋତେ କନଫ୍ୟୁଜ୍ ହେଉଥିଲା କି ମୁଁ କେଉଁଟା ନେବି। ତ ଫାଇନାଲି ମୁଁ ଡିସାଇଡ଼୍ କଲି କି ଏଇ ବ୍ଲୁ କଲର୍ଟା ନେବି, ଯେଉଁଟାକି ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଥିଲା ଆଉ ଟିକେ ପିଙ୍କ ସହିତ ତାର କଲର୍ କମ୍ବିନେସନ୍ ଥିଲା, ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଉ ପିନ୍ଧିବାକୁ ବି ସେତେଟା କମ୍ଫର୍ଟେବଲ୍ ଲାଗୁଥିଲା। ଏଇଟା ବି ଏରାଉଣ୍ଡ ଅଫର୍ରେ ହିଁ ଥିଲା, ତ ମୋତେ 2400ରେ ଏଇଟା ମିଳିଗଲା। ସୋ ଫାଇନାଲି ଆମମାନଙ୍କ ସପିଂ ସରିଯାଇଥିଲା। ଏକ୍ସଟ୍ରା ବି ମୁଁ କିଛି କିଛି ନେଇଛି ଡେକାଥଲନ୍ରୁ, ଯେଉଁଟା ସବୁବେଳେ ଆସିଲେ ମୁଁ ନିଏ। ବହୁତ ଛୋଟ ଛୋଟ ଜିନିଷ, ବଟ୍ ବହୁତ କାମ ବାଲା ଜିନିଷ ସବୁ ମିଳେ ସେଠି। ତ ଯଦି ଆପଣ ଡେକାଥଲନ୍ ପାଖାପାଖି କେଉଁଠି ରହୁଛନ୍ତି, ତ ମୁଁ କହିବି ଏଇ ୱିଣ୍ଟରରେ ଯାଇକି ନିହାତି ତାର ଫାଇଦା ଉଠାନ୍ତୁ। ଅଲଦୋ ଏଇଟା ସ୍ପନ୍ସର ଭିଡ଼ିଓ ଏକଦମ ବି ନୁହେଁ, ବଟ୍ ପର୍ସନାଲି ମୋତେ ଡେକାଥଲନ୍ ଏମିତି ବି ଭଲ ଲାଗେ, କାରଣ ୱିଣ୍ଟର ଟାଇମ୍ ପାଇଁ ତ ବେଷ୍ଟ। ୱିଣ୍ଟର କ'ଣ, ଆପଣ ଯଦି ଯାହା ବି କିଛି ଡେଲି ଲାଇଫ୍ରେ ଆମେ ୟୋଗା ହେଇଯାଉ, ଯାହା କିଛି ହେଇଯାଉ, ସବୁ ଜିନିଷ ସେଠି ମିଳେ। ତ ସେସବୁ ସପିଂ କରିକି ଆମେମାନେ ଫେରିଥିଲୁ ଘରକୁ।
ମାମା କେମିତି ଘୋଡ଼ା ଘୋଡ଼ି ହେଇକି ଯାଉଛନ୍ତି ଏଠି। ବହୁତ ଶୀତ, ବହୁତ ଜୋର ଶୀତ ଲାଗୁଛି ମାମାଙ୍କୁ। ସବୁ ଲୋକ ଦେଖି ଦେଖି ଯାଉଛନ୍ତି।
ଦେଖନ୍ତୁ, ସେ ଭିତରକୁ ଗଲେ।
ତ ନର୍ମାଲ ଯାଉଛନ୍ତି, ତୁ ବେଶୀ ଘୋଡ଼ା ଘୋଡ଼ି ହେଇ ଯାଉଛୁ। କି ଦେଖିଲେ ହସିବ।
ହସିବ, ଶୀତ ହଉଛି ତ ହସିବ। ହସିବନି, ଆମ ଗାଁରେ ହିଁ ସବୁ।
ହଉ, ପୁରା ସୁନସାନ। ସନ୍ଧ୍ୟା 5:40 ହେଇଛି, କିନ୍ତୁ ଏମିତି ଫିଲ୍ ହେଉଛି କି ରାତି 9ଟା 10ଟା ହେଇଗଲାଣି। ଖାଲି ଗାଡ଼ି ଗୋଟେ ଗୋଟେ ଯାଉଛି, ଏବେ ଷ୍ଟାର୍ଟ ହେଲା, ନହେଲେ ପୁରା ଖାଲି ହିଁ ଥିଲା। ନା, ତୋ ପାଇଁ ଟୋଟୋଟା କରିଦା।
ନାଇଁ, ଚାଲିକି ଯିବା ହେରିକା।
ଚାଲିକି ଯିବୁ?
ହଁ।
ହଉ, ଚାଲ।
ଚାଲ।
ସେ ପହଞ୍ଚିଛୁ ସିଟି ସେଣ୍ଟରରେ।
ଆକ୍ଚୁଆଲି ସିଟି ସେଣ୍ଟରଟା ମୋ ଘରଠୁ ବହୁତ ପାଖ, ତ ମୁଁ ମ୍ୟାକ୍ସିମମ୍ ୱିକେଣ୍ଡ ହେଲା ମାନେ ମୁଁ ଏଇଠିକି ହିଁ ପଳେଇ ଆସେ। ଆଉ ଏଠି ଖ୍ରୀଷ୍ଟମାସ ଯେହେତୁ ଥିଲା, ସେଇଟା ଏବେ ଯାଏଁ ବି ଏଠି ଡେକୋରେଟ୍ କରିକି ରଖିଛନ୍ତି ଲାଇଟ୍ସ ଗୁଡ଼ାକ। ନହେଲେ ଜେନେରାଲି ବାହାର କରିଦିଅନ୍ତି, କିନ୍ତୁ ଏଇଥର ନ୍ୟୁ ଇୟର୍ ବି ଅଛି, ସେଥିପାଇଁ କରିକି ଏଥର ଟିକେ ଡିଫରେଣ୍ଟ ଟାଇପ୍ର କରିଛନ୍ତି।
ମାମାର ମୋର ଆସିଛୁ ଏଠି ବୁଲିବା ପାଇଁ ସିଟି ସେଣ୍ଟରରେ। ଏଇଟା ବହୁତ ବଢ଼ିଆ ସା ଲାଇଟ୍ ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି ଯା।
ତ ହଠାତ୍ ଟିକେ ଆଗକୁ ଗଲା ପରେ ଦେଖିଲୁ କି ବହୁତ ସାରା ଭିଡ଼ ଅଛି। ତ ମୁଁ ଭାବିଲି ହଠାତ୍ ଭିଡ଼ କ'ଣ ପାଇଁ ହେଲା, ମେଳା ବେଳା କିଛି ଆସିଛି କି? ବଟ୍ ଆକ୍ଚୁଆଲି ମେଳା ନଥିଲା, ଏଠି ଚାଲିଥିଲା ଫୁଡ଼୍ ଫେଷ୍ଟିଭାଲ୍। ଫୁଡ଼୍ ଫେଷ୍ଟିଭାଲ୍ ନୁହଁ, ମିଷ୍ଟି ଫେଷ୍ଟିଭାଲ୍ ଆକ୍ଚୁଆଲି। ନଲେନ ଗୁଡ଼ ମାନେ ଗୁଡ଼ରେ ହିଁ ଯାହା ବି କିଛି ମିଠା ବିକ୍ରି ହେଉଥିଲା, ସବୁ ଗୁଡ଼ରେ ହିଁ ସେମାନେ ତିଆରି କରିକି ବିକ୍ରି କରୁଥିଲେ। ଆଉ ଏଠି ଖ୍ରୀଷ୍ଟମାସ ଟ୍ରିଟା ଦେଖିକି ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ଆମେ ଆଉ ସେଲ୍ଫି ନ ନେଇକି ଆଉ ରହିପାରିଲୁନୁ।
ଏଇଟା କ'ଣ କହୁଛନ୍ତି, ପୁଳି ନା କ'ଣ ପିଠା କହୁଛନ୍ତି ଏଇଟା ପିଠା, ଏଇଟା ମାଲପୁଆ।
ବଡ଼ ହାଣ୍ଡିଆ କଣ?
ହଁ, ଗୁଡ଼ ରସଗୋଲା ଯା ସବୁ ଗୁଡ଼ର। ବହୁତ ପ୍ରକାର ମିଠା ଅଛି। କେମିତି ଲାଗୁଛି କହୁ? କେତେ ସବୁ ଆସିଛି, ପୁରା ଭିଡ଼ ପ୍ରବଳ, ସବୁ ଯାକ ଖାଉଛନ୍ତି ଆଉ।
ତାପରେ ଆମେ ଯାଇଥିଲୁ ମ୍ୟାକ୍ସକୁ। ମ୍ୟାକ୍ସରେ ଏତେ ବଢ଼ିଆ ଅଫର୍ ଥିଲା ଆଉ ଆଜି ହିଁ ଲାଷ୍ଟ ଡେଟ୍ ଥିଲା, ତ ସେଇଟା ଦେଖିକି ଆଉ କଣ୍ଟ୍ରୋଲ୍ ହେଇନଥିଲା। ସେଥିରେ ବି ମୁଁ କିଛିଟା ସପିଂ କରିଛି, ବହୁତ କମ୍ ଟଙ୍କାରେ ମିଳୁଥିଲା। ଡିଟେଲ୍ସ ଭିଡ଼ିଓ ମୁଁ ଆଗକୁ ସେୟାର କରିବି। Thank you so much for watching. See you all my next video. ରହୁଛି, ଜୟ ଜଗନ୍ନାଥ, ବାଏ।